Hi friends, good morning. Welcome back to my YouTube channel Dibarti Family Vlogs. ତ ଏ ହେଉଛି କାର୍ତ୍ତିକ ମାସ ଏବଂ ପଞ୍ଚମୀର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ମୋ ପରିବାର ତ ଆମେ ସମସ୍ତେ ଭଲ ଅଛୁ, ତ ଆପଣମାନେ ବି ଠିକ୍ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଠୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଶୁଣି ନିଅନ୍ତୁ କି ଆଜି ଆପଣମାନଙ୍କୁ ଗୋଟେ ମିଳିବ ବଡ଼ ଖୁସି ଖବର। ଆଉ ଖୁସି ଖବରଟା କ'ଣ ଆପଣମାନେ ନିହାତି ଗେସ୍ କରିପାରିବେ ଏବଂ ତା ଭିଡ଼ିଓର ଟାଇଟଲରୁ ବି ଜାଣିଯିବେଣି। ତ କ'ଣ ପାଇଁ ଆଜି କୁଳପୁରୋହିତକୁ ଘରକୁ ଡକାହେଇଛି, କ'ଣ ପାଇଁ ସେ ତ ତାଙ୍କ ଗାଁକୁ ଯିବା ପୂର୍ବରୁ ତାଙ୍କର ଆମ ଗାଁରେ କିଛି କାମ ଅଛି, ସେ କାମ ସାରିକି ତାଙ୍କ ଗାଁକୁ ଯିବା ପୂର୍ବରୁ ସେ ବର୍ତ୍ତମାନ ଆମ ଘରକୁ ଆସିବେ। ତ ସାଙ୍ଗମାନେ, କୁଳପୁରୋହିତ ଘରକୁ ଆସିବା ପୂର୍ବରୁ ମୋର ଯାହା ଯାହା କାମ ଅଛି ସେସବୁ ଚାଲନ୍ତୁ ସାରିଦେବା। ତ ତା ପୂର୍ବରୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ, ଖୁସି ଖବର ଆପଣମାନଙ୍କୁ ଜଣାଇବା ପୂର୍ବରୁ ଯାଇକି ଠାକୁରଙ୍କ ଦର୍ଶନ କରି ଆସିବା। ତ ତାପରେ ଦେଖିବା ଆଜି ଦିନ ସାରା କ'ଣ ହେଉଛି ଏବଂ ସେ ପୁରୋହିତ କେତେବେଳେ ଘରକୁ ଆସୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଯିବା ଠାକୁର ଦର୍ଶନ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ଯାଇ ଆପଣମାନଙ୍କ ସହିତ କଥା ହେବା। କ'ଣ ମଙ୍କାରେ ଦୀପାଳି ଗୁଡାକ ସବୁ ରାସ୍ତାରେ ରଖୁଛ, ମନ୍ଦିର ସଫା କରୁନ। ତ ସାଙ୍ଗମାନେ, ବର୍ତ୍ତମାନ ତ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆଉ ଠାକୁରଙ୍କ ଦର୍ଶନ କରିବା ତ ନିହାତି ଜରୁରୀ, କାହିଁକିନା ଇଏ ହେଉଛି ପବିତ୍ର ମାସ। ତ ଏ ତ ଥିଲା କଥା। ତାପରେ ଯେକୌଣସି ଗୋଟେ ଶୁଭ କାମ ଆରମ୍ଭ କରିବାରୁ ଶୁଭ ଖବର ଜଣାଇବା ପୂର୍ବରୁ ଠାକୁରଙ୍କ ଦର୍ଶନ କରିବାକୁ ପଡ଼ିବ। ହଁ, ମନ୍ଦିରଟା ମଙ୍କାରେ ସାଇଜ ଟିକେ କରିଦଉନ, ଝାଡ଼ୁ ମାରିକି ସଫା କରିଦିଅ। ଭୋଗ ଲାଗିଲାଣି?
ଏବେ ଆଇଲି, ଯାଇଥିଲି ଘରକୁ, ଗାମୁଛା ମରିକି ପଡ଼ିଥିଲା ଯେ।
ଓହୋ ହୋ, ମଙ୍କାରେ ଭୋଗ କ'ଣ କ'ଣ କରୁଛ? ଖାଲି ଭାତ ଡାଲମା? ହଁ, ଚାଉଳ କେତିକି ପଡୁଛି ମହାପ୍ରଭୁର? ନା କହିବାକୁ ନାହିଁ? କହିବାକୁ ନାହିଁ?
ଅଡ଼େ ପଡୁଛି, କହିବନି ତମେ।
ଅଡ଼େ? ହଁ, ସୌରା ମୁଁ ହେଲେ ବୁଝିପାରୁନି। ହଉ ଚାଲିଲି। ହଁ ହଁ, ହଉ। ବର୍ତ୍ତମାନ ତ ଠାକୁର ମାନେ ମହାଦେବକୁ ଦର୍ଶନ ହେଲା, ମାନେ ବର୍ତ୍ତମାନ ଯିବା ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ମନ୍ଦିର ସେପଟେ, ସେ ପଛପଟେ ଦେଖିପାରୁଛ, ଆଉ ଏଇପଟେ ହେଉଛି କାଳୀ ମନ୍ଦିର। ତ ଚାଲନ୍ତୁ ସମସ୍ତଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା, ଆଉ ପରିଶେଷରେ ଆପଣମାନଙ୍କୁ ଜଣାଇବା ଆଜିର ଖୁସି ଖବର। କି ମନ୍ଦିର ପାଖରେ ପଇସା ଭାଗ କରିଦେଇଛ ରେ, ମୂଳ ବାହାରିଲା ନା ନାଇଁ ରେ ପରିବାର? ହଁ, କ'ଣ ଗାଁ ଛାଡ଼ି ଏଇ ମନ୍ଦିରରେ ଭାଗ ପକେଇଛ ରେ? କେତେ ଟଙ୍କାର ପରିବା କ'ଣ ବିକା ବିକି ହେଲା? ବେପାର କେତେ ହେଲା ରେ ଆଜି? ଫାଇଦା 270, 280, 90, 300। ସବୁ ଭୁଲଭାଲ ହେଇଯିବ ରେ। ଗାଧେଇ ପରିବା ବିକି ଆଇଛୁ ନା ମନ୍ଦିରକୁ ପଳେଇ ଆଇଛୁ?
5, 6, 7, 800, 900, 300 ହେଲା।
ମାଆଙ୍କ ମନ୍ଦିର ବି ଦର୍ଶନ ସରିଲା।
ବର୍ତ୍ତମାନ ମୁଁ ଆସିଛି ଆମ ଗାଁ ରାଧାକୃଷ୍ଣ ମନ୍ଦିର। ଏ ହେଉଛି ରାଧାକୃଷ୍ଣ ମନ୍ଦିର। ଆପଣମାନଙ୍କୁ ଆଜି ଯେଉଁ ଖୁସି ଖବରଟା ଦେବି, ସେ ଖୁସି ଖବରଟା ରାଧାକୃଷ୍ଣ ମନ୍ଦିର ନ ଆସିକି ଅସମ୍ପୂର୍ଣ୍ଣ ହେଇଯିବ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ମନ୍ଦିରରୁ ପଳେଇ ଆସିଛି। ଆଉ ଏପଟେ ଦିଦି ଚଉରାରେ ପାଣି ଦେଉଛି, କାହିଁକିନା ସିଏ ବି ଆଜି ଖୁସି ଅଛି, କାହିଁକିନା ପୁରୀ ତ ଆସିବ ଆଜି, ଯାହା ହେବ ସବୁ ଖୁସି ହିଁ ହେବ।
ବୋଉ ଜଗିନ ଦେଖିଯିବେ ପରା ଲୋ।
ଏବେ ଏବେ
ରାନ୍ଧୁ କାଣା?
ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ, ଏବେ
ତୁ ଯିବୁ କି?
ସନ୍ଧ୍ୟାବେଳେ।
ଯିବୁ? ମୁଁ କହିଲି ତୁ ଚାଲିବାର ସେ ଭିତରେ।
ସେଇଠି କୋଉଠି ବସେଇ ଦେବା କଥା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିବା ପରେ ଦେଖିଲି ଦିଦି ମାନେ ଛାତରେ ଚଉରାରେ ପାଣି ଦେଉଥିଲେ ଆଉ ତୁଳସୀ ମୂଳେ ପୂଜା କରିବା ସମୟରେ ହଠାତ୍ ଏବେ ଆସିକି ପହଞ୍ଚିଲେ, ମାନେ ସେ ଯେଉଁ ପୁରୋହିତ। ତ ଆମ ଗାଁ ପୁରୋହିତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଛନ୍ତି ଆଉ ସେ ଆଜି ବାହାର କରି ତ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ମୋର ବାହାଘର ମାନେ ଯୋଗ ମାନେ ଡେଟ୍ ବାହାରିବ। ତ ଚାଲନ୍ତୁ ଯିବା, ପୁରୋହିତ କ'ଣ କହୁଛନ୍ତି। ଆଉ ପୁରୋହିତଙ୍କ ସହିତ କଥା ହେଇକି ମୁଁ ଯିବି ଟିକେ, ବୋଉର ମେଡ଼ିସିନ ସରିଯାଇଛି ଆଉ ମେଡ଼ିସିନ ଆଣିବା ପାଇଁ ଯିବି। ଆଉ ମେଡ଼ିସିନ ନେଇକି ଆସିଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, ତ କେବେ କ'ଣ ଯୋଗ ବାହାରିଲା ଆଉ କ'ଣ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ପୁରୋହିତ ତ ଆସିକି ୱେଟ୍ କରିଛନ୍ତି, ଯିବା ତାଙ୍କ ସହିତ କଥା ହେବା। ତ ଦେଖନ୍ତୁ।
ହଁ।
ଆଉ ଗୋଟେ
ମାଘ।
ଓ।
ମାର୍ଚ୍ଚ ଫାଷ୍ଟ ଆଡ଼ୁ ଦେଖୁନ।
ହଁ।
ମାର୍ଚ୍ଚ ଫାଷ୍ଟ ଆଡ଼ୁ।
ମାର୍ଚ୍ଚ ଆଡ଼େ କାଢ଼ିବା।
ହଁ, ମାର୍ଚ୍ଚ ଫାଷ୍ଟ ଆଡ଼ୁ, ଫେବୃଆରୀ ନାହିଁ କରୁଛନ୍ତି। ହଁ, ଦୁଇ ତିନିଟା ଦେଖି ତ ଏଇଟା ଫେବୃଆରୀ 9 ଗୋଟେ ନାଇଁ?
ହଁ।
ଫେବୃଆରୀ 9।
ଫେବୃଆରୀ 9।
ହଁ, ଫେବୃଆରୀ 9 ଆଉ ମାର୍ଚ୍ଚରେ ଦେଖିଲ, ମାର୍ଚ୍ଚ ଫାଷ୍ଟରେ।
ଆଗଲା 4 ଦିନ ହଉଛି କି ଏବେ ପଛୁଲା 4 ଦିନ ହଉଛି?
ହଉ।
ଏଇଠି।
ହଉ, ତମେ କହିଥାଅ।
ମୁଁ ଦେଇଦେବି ଲେଖିକିରି।
ହଁ।
ଯଦି ହେଇଥିବ।
ହଁ, ନାଇଁ ନାଇଁ, ଏଇଟାକୁ ନନି, ଇଆଡ଼େ 4 ଦିନ।
ମୁଁ ପଚାରୁଛି।
ଟିକେ ଥା ତୁ, 25 ତାରିଖ ବୋଲେ କାଢିବାକୁ ଡର, କାରଣ ଏଇଠି ତା ଆଗୁଲା ଆଉ ଏକରୁ 5 ପରେ।
1ରୁ 5 ଦୋଳ ପୂର୍ଣ୍ଣମୀ, ତାପରେ 8 ପଳେଇଥିଲେ ଚୈତ୍ର ମାସ ହେଲା।
ନାଇଁ, ହଁ ଆଜ୍ଞା, ଜ୍ୟେଷ୍ଠ ପୁଅ ଏକନିଆ କାଢିବାକୁ ପଡିବ।
8 ପୂର୍ବରୁ।
7ରେ ଦୋଳ ପୂର୍ଣ୍ଣିମା ହେଇଯାଉଛି, 7 ଏପଟେ କାଢିଲେ ହଁ ନା।
ଚୈତ୍ର ମାସ ହେଇଯାଉଛି ଆଉ।
ହୁଁ, ହଉ କି।
ମାର୍ଚ୍ଚ ପରେ। ନାଇଁ।
ମାର୍ଚ୍ଚ ମାସରେ ହବନି।
ମାର୍ଚ୍ଚ ମାର୍ଚ୍ଚ ପୂର୍ବରୁ ଆଗା।
ମାର୍ଚ୍ଚ ପୂର୍ବରୁ ଏକା ହବ। ତୋତେ ମୁଁ କହିଲି 9 ତାରିଖଟା ଗୋଟେ କହିଲି, ଫେବୃଆରୀ 9।
ଆଉ ଦି ତିନିଟା କାଢ ଯୋଉଟା ସୁଝୁଛି।
ଫେବୃଆରୀ 9, ମାର୍ଚ୍ଚ 1, ସେ ଭିତରେ।
ଯୋଉଟା ଭଲ ମୁଁ ଲେଖିକି ତମକୁ ଦେଇଦେବି ତମେ।
ଶନିବାର ଭଲ ବାପା।
ପାଞ୍ଜି ଯୋଗ କେମିତି ହେଲା? ପାଞ୍ଜିରେ ଯୋଗ କେମିତି ହେଇଛି?
ନାଇଁ। ଆଉ ଶନିବାର ବୋଲି କହୁଛନ୍ତି।
ହଁ, କହୁଛନ୍ତି ଲୋକ କହିଛି ବିବାହ ପାଣି ଗ୍ରହଣ। ଗୋଟେ ହେଲା 9, ଗୋଟେ ହେଲା 11। ଫେବୃଆରୀ 15।
9, 11, 15, 3 ଦିନ 3 ଦିନ ବ୍ୟବଧାନ ତ ହେଉଛି ଆଉ।
23 ତ ଦେଖ। ହେଲା 23 ଗୋଟେ, ବାସ୍ ସେତିକି।
ଫେବୃଆରୀ 23।
9, 15, 23।
ଆଉ ଯୋଉ 11 କହିଲେ ସେଇଟା ନାହିଁ?
9, 11, 9, 15, 23।
ବାପା, 1 ତାରିଖରେ ସୁଝୁଛି କି ଆଙ୍କ ନା
ସୁଝୁଛି ଯେ ସେ କ'ଣ ଯୋଉ ଡେଟ୍ ପଡୁଛି ବୋଲି ମନା କଲେ।
ହଁ। ଆଉ ଶାଢ଼ୀ ପଡ଼ିବା କଥା କହିଲୁ ମତେ।
ହଁ, ଅଛି ତ।
ଆଉ କଣ?
ସେଟା ମାର୍ଚ୍ଚଟା ନାଇଁ?
କୋଉଟା?
ଯେ 1 ତାରିଖଟା ମାର୍ଚ୍ଚରେ।
23ରୁ 1 ତାରିଖ ଭିତରେ ଆଉ କିଛି ନାହିଁ?
ଆହୁରି ଯୋଗ ଲୋଡ଼ା, ତିନିଟା ଯୋଗ କହିଲେଣି।
ଦେଖୁନ।
ନା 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 ନା, ସେମିତି ଯୋଗ ଦିଆ ହଉନି କାହାକୁ। ଆମେ ଯୋଡ଼େ ଦେବୁ ନା ତିନିଟା ଦେବୁ?
ଯୋଡ଼େ ଦବ ଯେ।
ଆଉ ଦେବେ ଯେ, ଆଉ ତତେ ଯଦି ପାଞ୍ଚଟା ଯୋଗ ଦେଇ ବସିଥିବି ମୁଁ ଗାଁ।
ଆଉ ସେ ସନ୍ତୋଷକୁ ପୂଜାକୁ ସୁଝୁନି?
ସୁଝୁନା କେମିତି କାଲେ?
ଏରା ମୁଁ ପଚାରୁଛି ପରା।
ମାଡ଼ଗୋଳ ହଉଛନ୍ତି ତାଙ୍କେ ଦିଟା।
ହାଁ।
କଣ କହୁଛୁ?
ସନ୍ତୋଷକୁ ପୂଜାକୁ ସୁଝୁନି?
23 1। ସେ ଦିଟିଆ ନାଁ ସୁଜୁନି।
ଏ ପୂଜାକୁ ସନ୍ତୋଷ ସୁଜୁନି କି ବାପା?
ମତେ ପଚାରିଛି କୋଉଦିନ ଗଣା ମତେ ମୁଁ କରିଦେଇଛି କି?
ନାଇଁ ତ।
ମତେ ଏବେ ପଚାର, ଯୋଗ ବାହାରିବା ସମୟରେ ସୁତିନି ଏଇ କଥା ଏବେ ପଚାରିଲେ ହବ କି? ପ୍ରସ୍ତାବ ଭାଙ୍ଗିଦେବ କି?
ତାର ଗେଲୁ ବୋଲି ହେଲେ ଗୋଟେ ନାଁଟା ଅଛି ନା।
ଅଛି ତ, ନହେଲେ
ଏଇଟା ସୁଝୁଛି ନା ସେଇଟା ସୁଝି ବୋଲି କୁହା।
କି ନାଁଟେ?
ଗେଲୁ।
ଗେଲି, ଗେଲି।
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 ହୁଁ।
ଯେତେବେଳେ ତାଙ୍କେ ସେଠି ଲେଖା ଲେଖି କରିକି ବାହାର କରିଦେଲେ, ଏ ଦିଟା ନାଁ କୁଆଡ଼େ କିଏ କିନ୍ ବାହାର କଲେ କହିଥିଲା।
ହଁ, ଠିକ ଠାକ ହେଲାନି, ପଚାର।
ଲାଷ୍ଟକୁ ପଚାରୁଛି ନାଇଁ?
ପଚାରିବାନି ମତେ ଆଗ, ମତେ ଆଗକୁ ପଚାରିଥିଲେ ମୁଁ କହିଥାନ୍ତି। ମତେ ପଚାରିନି ନା, ତୁମେ ପଚାରି କାହାକୁ ପଚାରି କହିଛ?
ହଉ। ସେଥିପାଇଁ ରାଗୁଛ ଆଜ୍ଞା?
ଏବେ ପଚାରିନି ତାକୁ।
ରାଗିବ।
ହଁ, ଲାଷ୍ଟ ନା।
ଏକଟା ଶୁକ୍ଳ ପକ୍ଷ ଆଉ 23ଟା ବି ଶୁକ୍ଳ ପକ୍ଷ।
କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ 9 ତାରିଖଟା।
9ଟା 11ଟା, 9ଟା 23ଟା।
କୃଷ୍ଣ ପକ୍ଷ।
ହଁ ହଁ, ଦୁଇଟା କୃଷ୍ଣ ପକ୍ଷ, ଏଇଟା ଶୁକ୍ଳ ପକ୍ଷ।
ନାଇଁ ବାପା, 23ଟା ହେଲେ ଲେଖିଛ ଶୁକ୍ଳ ପକ୍ଷ।
ଶୁକ୍ଳ ଲେଖିଛି?
ହଁ।
ହଁ, ଶୁକ୍ଳ ପକ୍ଷ 23।
23 ଆଉ 1 ଶୁକ୍ଳ ପକ୍ଷ, 9ଟା କୃଷ୍ଣ ପକ୍ଷ।
9 24 1।
ହଁ।
23ଟା 23ଟା ହେଲାନି?
ନା, 23ଟା ହେଲାନି।
ହଁ ହଁ, ହଉ ହଉ।
ଆଉ କାହାର ଯୋଗ କରିଥିଲେ?
9 24 1।
ବାପା କହିଲେ 24 ସୁଜୁନି କହିଲା ସେତେବେଳେ।
ତମେ ତ କହିଲେ 24ଟା।
ନାଇଁ ନାଇଁ, ଏବେ ସବୁ 24 23ଟା ସୁଝୁନି।
ଏବେ କାଇଁ ସୁଝିଲା? ତମେ ତ କହିଲେ 23।
ହଁ, ସୁଝୁନି କହୁଥିଲେ, ଆଉ ତ ଆଉ ଗଣା ବସେ ଯାଉ ବାନ୍ଧି କାହିଁ ବିଶ୍ୱାସ କଥା କହିଲେ।
ତାହେଲେ ଆଉ କାହାର କିଏ ତମର
ବୋଇଲେ
ନା, ମୁଁ ଗାଁରେ ଯୋଗ ଡେଙ୍ଗା ଯୋଗ ଦେଇନି, ଆଉ 15 15 ଲୋକ ଏମିତି ସବୁ କଥାବାର୍ତ୍ତା।
ହଁ, ଆଉ ବେଲେ ତମେ ଦେଖ, ସେତେବେଳେ କହିଲ 24 ଶୁଗୁନି, ସୁଜୁନି, 23 ସୁଜୁଛି।
ହେଲା।
ଏବେ କହିଲ 24 ସୁଜୁଛି, 23 ବେଲେ ଆଉ କଣ ଯେ
9 24 1।
ବେଲେ ତମେ ସେତେବେଳେ କହିଲ 24 ସୁଜୁନି, 23 ସୁଜୁଛି। ଏବେ
ହଁ ରେ, କହୁଥିଲି ଆଉ ସେ ଗଣା ବସା କରି ପରା ନା, ମୋ କୁଆଡ଼େ ଯାଇଛି ନା କରୁଛି ନା କଣ?
ନା ନା, ସେଇଟା ଆଗା।
ନା, ଗାଁରେ କାହାକୁ ମୁଁ ଯୋଗ ଦେଇଛି?
ନାଇଁ, ସେଇଆ ଯେ।
ମୁଁ ଭାବିଲି ଗ୍ରହଣ କେମିତି ଲାଗୁଛି ବାପା?
ମଙ୍ଗଳବାର ଦିନ 8 ତାରିଖ।
ତ ସାଙ୍ଗମାନେ, କାଲି ପୁରୋହିତ ଆସିଥିଲେ, ଯୋଗ କରିକି ଯାଇଥିଲେ। ସେ ଯୋଗରେ ସବୁ ଦିନରେ ହିଁ ବାହାଘର ଅଛି, ତ ରାତି ସମୟରେ ବାହାଘର ଲଗ୍ନ ନାହିଁ, ସେଥିପାଇଁ ପୁଣି ଆସିଛନ୍ତି କହିବା ପାଇଁ। ତ ଦେଖନ୍ତୁ, ଆପଣମାନେ ଶୁଣନ୍ତୁ। ଆଉ ଗୋଟା ଠିକ ରାତି ଅଛି।
ପୁରା ଦିନ ଯାଏ ରାତି ଯାଏ ଯେତେବେଳେ ନାହିଁ କହିବୁ, ଯୋଉଟା କହିବୁ ଫସଲ କହିବେ, ମତେ କହିବେ, ଆମର ଯୋଉଟା ଖାମି ହେଲା।
ହଁ, ସେ କାଗଜର ଫଟୋଟା ପଠେଇଥିଲି କାଲି।
କୋଉଠି?
ଶ୍ୱଶୁରରୁ ଯୋଉଟା ଦେଇଥିଲନି କା, ହଁ, ସେଇଟା ପଠେଇଥିଲି। ଏବେ ଆଉଥରେ ଏଇଟା।
ହଁ, ଏଇଟା।
ତ କିଅଣ କେତେବେଳେ କୋଉଟା ଗୋଟେ ଗୋଟେ କହୁଛନ୍ତି?
ସେମିତି ନୁହେଁ। ଗୋଟେ
ନାଇଁ, ଏଗୁଡ଼ା କାହାକୁ ଦେଇଦେଲ ବା?
କଣ ଅବିଶ୍ୱାସ କଥା ହେଲା? ମୁଁ ଗାଁରେ କାହାକୁ ଯୋଗ ଦେଇନି ଯେ।
ଏବେ କୋଉ ତାରିଖ କି?
ସେ ସେତିଆ 15 9 15 24।
9 15 24।
କାଲି କେମିତି କହିଲ 23 ଅଛି?
କହିଲେ ଆଉ ଥରେ ମନା କରିଦେଲେ ନା।
ମନା କଲେ, ତାପରେ ପୁଣି କାଲି ହେଲେ 23 କହିଲ, ମନା କଲ, ଆଉ 24 କହିଲ।
ଯୋଗ ଖାମି ହେଲା, ଆଉ ସେ ଯୋଗ ଦିଆ ହବନି। ତୁ ଯୋଉଟା କରିବୁ କରିବୁ, ମତେ କହିବୁ ହେଲା।
ଗୋଟେ କୋଉଟା ହେଲେ ତମେ ବି କହିବାକୁ ପଡିବ।
ଆଉ ଗୋଟେ ଏକା କହିବି, ତମେ ଯୋଉଟା କହିବ ମୁଁ ସେଇଟା ଗୋଟେ କହିବି। ଏ ମୁଁ ବାନ୍ଧିବି ତମ ଗୋଟା ସନ୍ତୋଷ ଠିକ ହେଲା। ଗୋଟେ କହିବି।
ଯିବା, ହେଇଗଲା ତ ମେଡ଼ିସିନ ଆଉ।
କାଲି ସାଙ୍ଗଟା ଆଇଥିଲା, ଘର କହିଦେଇଥିଲି, ମୁଁ ତାକୁ ଭେଟିବାକୁ ଯିବି ବୋଲି। କୋଉଠି ପିଲା ନାହିଁ, ଗାଁକୁ ଆସିଲା ତାକୁ ମୁଁ।
ହଉ ଚାଲ, ମେଡ଼ିସିନ ତ କିଣା ସରିଲା। ଏବେ ଏପଟେ ଏଟିଏମ୍ଟା ଟିକେ ଯିବା। ବର୍ତ୍ତମାନ ଆମେ ଭଞ୍ଜନଗର ଅଛୁ। ତାପରେ ମେଡ଼ିସିନ ତ କିଣା ସରିଲା, ଯିବା ଘରୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ ପୁରା ବ୍ଲଗ କେମିତି କ'ଣ ଥିଲା। ତ ସକାଳୁ ଉଠିକି ମୁଁ ମନ୍ଦିର ଯାଇକି ଆସିଲି, ଯେହେତୁ କାର୍ତ୍ତିକ ମାସ ଥିଲା, ତାପରେ ପଞ୍ଚୁକ ସମୟ ଥିଲା, ତ ମୁଁ ମନ୍ଦିର ବୁଲିକି ଆସିଲି ଦର୍ଶନ କରି। ତାପରେ ଦିଦି ବି ତାର ଯେମିତି ତୁଳସୀରେ ପୂଜା ଦେଲା, ପାଣି ଦେଇକି ଚଉରାରେ ପୂଜା କଲା। ତାପରେ ଘରକୁ ପୁରୋହିତ ଆସିଲେ, ଆମର ପୁରା ଫାଇନାଲ ବାହାଘରଟା ଫିକ୍ସ ହେଲା, ମାନେ ଡେଟ୍ ଆମର ଫିକ୍ସ ହେଇଗଲା, ମାନେ 2023 ଆଉ ଫେବୃଆରୀ 24।
ତ ଏ ଭିତରେ କ'ଣ ହେଲା, ଆମେ ଦୁଇ ପରିବାର ଡିସାଇଡ଼ ନେଇକି ଫାଇନାଲ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିଥାନ୍ତି କି ଆମର ଯୋଗ ଠିକ୍ ହେଲା ଆଉ ବାହାଘର ବି ଠିକ୍ ହେଇଗଲା। କିନ୍ତୁ ଏ ଭିତରେ ମାନେ ଯେଉଁ ଆପଣମାନେ ଦେଖିଲେ ପରିଶେଷରେ ମୁଁ ଯାଇକି ଜଷ୍ଟ ଭଞ୍ଜନଗରରୁ ବୋଉ ପାଇଁ ମେଡ଼ିସିନ ନେଇକି ଆସିଲି। ଆଉ ତାପରେ ବୋଉ ତ ମେଡ଼ିସିନ ଖାଇକି ସେ ଭିତରେ ବୋଉର କ'ଣ ହେଲା, ଅବସ୍ଥା ଅଧିକରୁ ଅଧିକ ଗୁରୁତର ହେଇକି ମାନେ ବୋଉ ଆଉ କ୍ୟୁରି ହେବାରେ ନାଁ ନେଲାନି। ତ ବୋଉର ଦେହ ଦିନକୁ ଦିନ ଅସୁସ୍ଥ ହେଲା। ତାପରେ ମୁଁ ମେଡ଼ିକାଲରୁ ଘରକୁ, ଘରକୁ ମେଡ଼ିକାଲ ଏମିତି ଲାଗି ରହିଲା। ଆଉ ଯେଉଁ ଫାଇନାଲ ଯେମିତି ଡିସିସନଟା ନେଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିଥାନ୍ତି, ମୁଁ ଆଉ କରିପାରିଲିନି ଏ ବ୍ୟସ୍ତତା ଭିତରେ। ତାପରେ ଏ ଭିତରେ କ'ଣ ହେଲା, ନଭେମ୍ବର 14ରେ ଆପଣମାନେ ତ ଦେଖିଛନ୍ତି ମୋ ପ୍ରିଭିୟସ୍ ବ୍ଲଗ୍ରେ, ବୋଉ ଏ ଦୁନିଆ ଛାଡ଼ିକି ଚାଲିଗଲା। ଆଉ ବୋଉ ଯେହେତୁ ଚାଲିଗଲା ଆଉ ବାହାଘରଟା ଆମର ରହିଗଲା। ତ ବାହାଘରଟା ଭାଙ୍ଗିନି, ଜଷ୍ଟ ମାନେ ମୁଁ ତ ଏମିତି ଟ୍ୱିଷ୍ଟ ପାଇଁ ଲେଖିଦେଇଥିଲି, ତ ସେ ନୁହଁ। ତ ବାହାଘରଟା ଆମର ପୋଷ୍ଟ ହେଇଛି। ଯେହେତୁ ବାପା ମା ଚାଲିଗଲେ, ତ ବର୍ଷ ଯାଏ ମାନେ ପ୍ରଥମ ଶ୍ରାଦ୍ଧବାର୍ଷିକ ଯାଏ ଘରେ ଶୁଭ କାର୍ଯ୍ୟ ହେବନି, ତ ସେଥିପାଇଁ ବାହାଘରଟା ପୋଷ୍ଟ ହେଇଯାଇଛି। ତ ବୋଉର ପ୍ରଥମ ଶ୍ରାଦ୍ଧ ବାର୍ଷିକ ପରେ ପୁଣି ଶୁଭ ଲଗ୍ନ ଦେଖିକି, ଯୋଗ ଦେଖିକି ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ ଜଣେଇବି। ଯଦି ଆଉ ଥରେ ପୁଣି ଆମର ଡେଟ୍ ଫିକ୍ସ ହୁଏ, ସେଇ ସମୟରେ ପୁଣି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେହେତୁ ଆପଣମାନେ ତ ମୋର ଆଉ ଗୋଟେ ପରିବାର, ଆପଣମାନଙ୍କୁ ନିହାତି ଜଣେଇବି। ତ କଥା ହେଲା କ'ଣ ସାଙ୍ଗମାନେ, ଏ ଭିତରେ ଆମ ଅନ୍ୟ ସମୟ ଥିଲା, ଯେହେତୁ କାର୍ତ୍ତିକ ମାସ ଶେଷରେ ଆମେ ଯୋଗ ଦେଖୁଥିଲୁ ଆଉ ବୋଉ ମାର୍ଗଶିର ମାସ ଫାଷ୍ଟରେ ଚାଲିଗଲା। ଏ ଭିତରେ ଆମର 3-4 ମାସ ଗ୍ୟାପ୍ ଥିଲା ଫେବୃଆରୀରେ। ଆଉ ମୁଁ ଆପଣମାନଙ୍କୁ ଜଣେଇଥାନ୍ତି, ବୋଉର ଏତେ ଅସୁସ୍ଥ ହେଇଗଲା ଦିନକୁ ଦିନ, ତ ମୁଁ ଆଉ ଭିଡ଼ିଓଟା ପୋଷ୍ଟ କରିପାରିଲିନି। ତ କାହିଁକି କେଜାଣି ମୋ ସହିତ ହିଁ ଏମିତି ହେଲା। ତାପରେ ସାଙ୍ଗମାନେ ଗୋଟେ କଥା, ଏ ଭିତରେ ବୋଉର ଯେତେବେଳେ ଅଧିକ ଦେହ ଖରାପ ହେଲା ଆମର, ତାପରେ ପୁଣି ହଠାତ୍ ହଠାତ୍ ଡିସିସନ୍ ନିଆହେଲା ପୁଣି କେଉଁ ମନ୍ଦିର କିମ୍ବା କେଉଁଠି ମ୍ୟାରେଜ୍ ହେଇଥାନ୍ତା। କିନ୍ତୁ କ'ଣ ହେଲା କ'ଣ ନାହିଁ, ସେଦିନ କ'ଣ ଏମିତି ଘଟିଲା, ତ ସେ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ସାଙ୍ଗମାନେ ଏତିକି କଥା କି ଆମର ପୁଣି ପୁରା ପ୍ରଥମ ଶ୍ରାଦ୍ଧବାର୍ଷିକ ଯାଏଁ ବାହାଘରଟା ଘୁଞ୍ଚି ଯାଇଛି। ଆଉ ସେମିତି କିଛି ବ୍ୟାଡ୍ ନ୍ୟୁଜ୍ ନାହିଁ, ସବୁ ଆଗକୁ ଯାହା ହେବ ଭଲ ଭଲ ହେବ, କେବଳ ରହିଲା ଆପଣମାନଙ୍କ ବ୍ଲେସିଂ, ଆପଣମାନଙ୍କ ଭଲ ପାଇବା। ତ ସାଙ୍ଗମାନେ ଆଜି ପାଇଁ ଏତିକି ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଜଣେଇବି। ତ ଏଇ ତ ଆମ 4 ମାସ ପରେ, ମାନେ ଯେବେ ଯୋଗ ବାହାରିଲା ତାର 4 ମାସ ପରେ ବାହାଘରଟା ହେଇଥାନ୍ତା। କିନ୍ତୁ ଏ ଭିତରେ ବୋଉର ଦେହ ଏତେ ଦିନକୁ ଦିନ ବିଗିଡ଼ିଲା, ତାପରେ ହଠାତ୍ ବାହାଘର ବି ମନ୍ଦିର ହେଇପାରିଥାନ୍ତା, ସେଇଟା ପୁଣି ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ରହୁଛି ସାଙ୍ଗମାନେ, କାହିଁକିନା ଭିଡ଼ିଓକୁ ଅଧିକ ଲମ୍ବା କରିବାନି, ଯେହେତୁ ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓ ଥିଲା, ଆପଣମାନଙ୍କ ପାଇଁ ମୁଁ ଜଣେଇ ପାରିନଥିଲି। ସେଥିପାଇଁ ଏଇ ପ୍ରିଭିୟସ୍ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରି ଆପଣମାନଙ୍କୁ ମୁଁ ପୁରା ମୋର ପୁରା କଥାଟା ଜଣେଇଥିଲି। ଆଶା କରୁଛି ଆପଣମାନେ ବୁଝିଥିବେ। ତ ସାଙ୍ଗମାନେ ରହୁଛି, ତ ଆପଣ ଆଗକୁ ଆପଣମାନଙ୍କୁ ଭଲ ପାଇବା ଆହୁରି ଆହୁରି ଦରକାର। ତ ନିହାତି ମୁଁ ପୁଣି ଆଉ ଗୋଟେ ବ୍ଲଗ୍ରେ ଜଣେଇବି ସେଇଦିନ ମୋର କ'ଣ ହେଇଥିଲା। ତ ସାଙ୍ଗମାନେ ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।